ଚରଦା କପିଳେଶ୍ୱର ମନ୍ଦିର ଏବଂ ମା ଚରଦେଇଙ୍କର ପୀଠ ତ ଏଇଟା ବହୁତ ପୁରାତନ। ଏଇଟା ବହୁତ ହାରାହାରି ଆମର ବାପ ଅଜା ପନଜା ସମୟରୁ ଆମେ ଜାଣିବାରେ, ତାର ଆଗରୁ ତ ହେଇ ଆସିଛି, କିନ୍ତୁ ଆମର ଜାଣିବାରେ ଆମର ବାପ ଅଜା ପନଜା ସମୟରୁ ମା ଚରଦେଇ ନବରାତ୍ର ପୂଜା ଆମେ ରୀତିନୀତିରେ ସମ୍ପାଦନ କରି ଆଉଥିଲୁ। ଏଥର ବି ଆମେ ଆମର ସେବାୟତ ଗନ୍ତିଆପଡ଼ାର ଭାଇମାନଙ୍କର ଦ୍ୱାରା ମା ଚରଦେଇ ନବରାତ୍ର ପୂଜା ବହୁତ ନିରାଡ଼ମ୍ବର ଭାବରେ ପୂଜା କରି ଆସୁନୁ। ଆଜି ତାର ଶେଷ ରଜନୀ ତାର ମାଙ୍କର। ଆଜି ମା କୁଆଁରୀ ବେଶରେ ପୂଜା ପାଇବେ। 9ଟା ଦିନକେ 9ଟା ରୂପରେ ଆମେ ମା ପୂଜା କରିଛୁ। ଆଉ ଦୁଃଖର ବିଷୟ ଯେ ଇଏ କୋଭିଡ଼-19 ଲାଗି ଯେନ୍ ଜାଗାରେ କି ହଜାର ହଜାର ଲୋକଙ୍କର, ଭକ୍ତଙ୍କର ବଜା ଗଜା ଶଙ୍ଖଧ୍ୱନିରେ ପୀଠଟା ନାଚି ଉଠୁଥିଲା, ଆଜି ଦୁଃଖ ଲାଗୁଛେ, କୌଣସି ଭକ୍ତ ଏଠାନିକି ଆସିବାର ନାହିଁ ନା କୌଣସି ଦର୍ଶନାଭିଳାଷୀ ଆସିବାର ନାହିଁ କୋଭିଡ଼-19 ଲାଗି। କିନ୍ତୁ ତାର ସତ୍ତ୍ୱେ ବି ଆମେ ଆମର ନିୟମ ନିଷ୍ଠାରେ ରହିକିରି ମାଆର ସେବା କାର୍ଯ୍ୟକେ ଆମେ ଆଜି ସମ୍ପାଦନା କରିଛୁ।
ଆମର ଏ ନବରାତ୍ରି ପର୍ବ ଆମର କପିଳେଶ୍ୱର ମନ୍ଦିରରେ ମା ଚରଦେଇଙ୍କର ପୀଠରେ ଆବାହନ କାଳରୁ ଆମେ ଏଇ ନବରାତ୍ରି ପର୍ବ ପାଳନ କରି ଆସୁଛୁ। ଆଉ ସେଇ ନବରାତ୍ରି ପାଳନରେ ଗତକାଲି ମା ଦୁର୍ଗା ବେଶରେ ମାଆଙ୍କର ପୂଜା ପୀଠରେ କରାଯାଇଥିଲା ଏବଂ ତାଙ୍କର ପୂଜାର ସମସ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ସମ୍ପନ୍ନ କରାଯାଇଛି ସୁଚାରୁ ରୂପେ। କିନ୍ତୁ କୌଣସି ଦର୍ଶକ କିମ୍ବା ଭକ୍ତଙ୍କର ସମାଗମ ହୋଇପାରିନାହିଁ। ଏ ସରକାରଙ୍କର ଏଇ କୋଭିଡ଼କୁ ନିୟମ ଅନୁସାରେ କୌଣସି ଦର୍ଶନାର୍ଥୀ ମଧ୍ୟ ଆସିପାରିନାହାନ୍ତି, କୌଣସି ଭକ୍ତ ସମାଗମ ହୋଇନାହାନ୍ତି। କିନ୍ତୁ ଆମେ ଥିବା ସେବାୟତମାନେ ତାର ଯେତେ ସମ୍ଭବ ଆମେ ତାଙ୍କର ସେବା ହିସାବରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିଛୁ। ଆଉ ଆଜି ମା କୁଆଁରୀ ବେଶରେ ମାଆଙ୍କର ପୂଜା ସମ୍ପନ୍ନ କରାଯିବ ଆଉ ସେ କୁଆଁରୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେବେ। ତେଣୁକରି ଆମେ ସେବାୟତ ହିସାବରେ ତାଙ୍କର ସେଇ ମାନେ ବେଶକୁ ଆମେ ସମ୍ପନ୍ନ କରି ତାଙ୍କର ପୂଜା ସେବା ସମ୍ପନ୍ନ କରିବୁ। ମୁଁ ଶ୍ରୀ ଭାଗୀରଥି ସେନାପତି।